କୋରାପୁଟରେ 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂତନ କୋଠା ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହାପରେ ମେଡିକାଲ ବୁଲିଲେ ଏବଂ ରୋଗୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କୋରାପୁଟ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭାରେ ଯୋଗଦେଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ପରେ କୋରାପୁଟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାର ବିକାଶକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କର ସମୀକ୍ଷା କରିବାର ଅଛି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିପାରୁଛନ୍ତି ଇଏ ସିଧାସଳଖ କୋରାପୁଟରୁ ଚିତ୍ର ଯାହା ରହିଛି। ଆଜି ମେଡିକାଲ କଲେଜ ହସ୍ପିଟାଲର ନୂତନ କୋଠାର ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠି 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜର ଉଦ୍ଘାଟନ ହେଇଛି ଏବଂ ଏହାପରେ ମେଡିକାଲ ମଧ୍ୟ ବୁଲିଛନ୍ତି, ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଶୁଭ ଉଦ୍ଘାଟନ କରାଯାଉଥିଲା ନୂତନ ମେଡିକାଲ କଲେଜର ହସ୍ପିଟାଲର, ଯେଉଁଠି 650 ବେଡ୍ ରହିଛି ବା ଶଯ୍ୟା ରହିଛି। ସାଥିରେ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ତାରା ବାହିନୀପତି ମଧ୍ୟ ଅଛନ୍ତି ଏବଂ ଦୁଇଦିନିଆ କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଇଏ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଯାହା ରହିଛି ଏବଂ ଏହାପରେ ଗୋଟେ ସାଧାରଣ ସଭା ମଧ୍ୟ ଡିଏଭି ମହାବିଦ୍ୟାଳୟରେ ଅଛି। ପଦ୍ମନାଭ ହୋତା ମୋ ସହଯୋଗୀ ଅଛନ୍ତି, ସିଧାସଳଖ ଯିବା ପଦ୍ମନାଭଙ୍କ ପାଖକୁ। ପଦ୍ମନାଭ, ଇଏ 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲର ତ ଉଦ୍ଘାଟନ ହେଇସାରିଛି ନୂତନ କୋଠାର। ଇଏ ଗୋଟେ ବହୁତ ବଡ଼, ଯଦି କୁହାଯାଇପାରିବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଏବଂ ଆଜି ବହୁତ ଗୁଡ଼ିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କର। କ'ଣ ରହିଛି ବର୍ତ୍ତମାନର ଚିତ୍ର, ଆପଣ ଟିକେ ଜଣାନ୍ତୁ ଆମକୁ।
ଇତିଶ୍ରୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କୋରାପୁଟ ଯୋଉ ରହିଛି ଡିଏଭି କଲେଜର ଯୋଉ ପଡ଼ିଆରେ। ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଗୋଟେ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସିବେ। ବର୍ତ୍ତମାନ କୋରାପୁଟର ଯୋଉ ରହିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ମୁଖ୍ୟମନ୍ତ୍ରୀ ଅଛନ୍ତି। 650 ଶଯ୍ୟା ବିଶିଷ୍ଟ ଯେପରି ଭାବରେ ନୂଆ ଯୋଉ ରହିଛି ବିଲ୍ଡିଂ, ଯୋଉଟାକି ଶିକ୍ଷାଦାନ ପାଇଁ ରହିଛି, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ମହତ୍ୱାକାଂକ୍ଷୀ ଗୋଟେ ପ୍ରକଳ୍ପ ଥିଲା, ଯାହାକୁ କି ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ମେଡିକାଲ କଲେଜର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ପାଠ ପଢ଼ାରେ ବେଶ ସହଯୋଗ ହୋଇପାରିବ। ତା ସହିତ ଆପଣ ଯୋଉ ଦେଖୁଛନ୍ତି, ଏଠି ଦେଖୁଛନ୍ତି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମା ମାନେ, ମହିଳାମାନେ ଆସିଛନ୍ତି, କାହିଁକିନା ଆୟୁଷ୍ମାନ ଭାରତ ଯୋଉ ରହିଛି ଯୋଉ ଯୋଜନା ଅନ୍ତର୍ଗତ କିପରି ଭାବରେ ବିଭିନ୍ନ ଯୋଉ ରହିଛି କାର୍ଡ ଗୁଡ଼ିକ ରହିଛି, ସେ କାର୍ଡ ଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରୁ ବଣ୍ଟନ କରିବେ, ଯାହାକି ବର୍ତ୍ତମାନ ସୂଚନା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମେଡିକାଲ କଲେଜରେ ଅଛନ୍ତି, ସେଠାରୁ କାର୍ଯ୍ୟକ୍ରମ ସାରିବା ପରେ ସିଧାସଳଖ ଏଠାରେ ଆସିବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ କାର୍ଡ ବାଣ୍ଟିବେ। ସେଥିପାଇଁ ଦେଖୁଛନ୍ତି ଆପଣ ମହିଳାମାନେ, ମା ମାନେ କେତେ ଉତ୍ସାହିତ ହେଇଛନ୍ତି, ସେମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ଲାକାର୍ଡ ଧରିକି ଏଠି ବସିଛନ୍ତି। ଏଠାରୁ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯିବେ ଏବଂ ଜିଲ୍ଲାର ଯୋଉ ବିଭିନ୍ନ ଯୋଉ ଗୋଟେ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ପ୍ରକଳ୍ପ ଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ କରିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଏ ନେଇକରି ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଆଜି କିଛି ନୂଆ ଘୋଷଣା କରନ୍ତି କି, ଆକୁ ନେଇକରି ମଧ୍ୟ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ବିଜେପିର ବରିଷ୍ଠ କର୍ମକର୍ତ୍ତା ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ କେମିତି ଦେଖୁଛନ୍ତି? ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଯୋଉ କାର୍ଡ ବଣ୍ଟନ କରାଯିବ, କେତେ ସହାୟକ ହୋଇପାରିବ ଆମ ଜିଲ୍ଲାର ଲୋକମାନଙ୍କୁ?
ଦେଖନ୍ତୁ, ସମସ୍ତ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ଧରି କୋରାପୁଟ ଗସ୍ତ ଆସିଛନ୍ତି। ଏଥିରେ ଗତକାଲି ଆମର ସୁଭଦ୍ରା ଭଉଣୀମାନଙ୍କୁ ତାଙ୍କର ତୃତୀୟ କିସ୍ତିର ପଇସା ଛଡ଼ାଗଲା। ମାନନୀୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। କାଲି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଲା। ଆଜି Medical College and Hospital, Laxman Nayak Medical College Hospital କୋରାପୁଟରେ 650 ଶଯ୍ୟା ବିଶିଷ୍ଟ ଯେଉଁ ଶିକ୍ଷାଦାନ ଚିକିତ୍ସାଳୟ କରାଯାଉଛି, ତାର ଉଦ୍ଘାଟନ ମଧ୍ୟ କିଛି ଅଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସି ଏ ଜାଗାରେ ପହଞ୍ଚିବେ। ମାନେ ଜନବହୁଳ ସମାଗମ ହେଇଛି ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ତାହା ଆମ କୋରାପୁଟ ଜିଲ୍ଲା ପାଇଁ ଗୋଟେ ବରଦାନ ହେବ ଏବଂ ଆଗାମୀ ଦିନରେ କୋରାପୁଟ ଜିଲ୍ଲା ଆଗକୁ ଯିବା ପାଇଁ ଅଗ୍ରଗତି କରୁଛି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ସିଧାସଳଖ ଆମେ।
ବିଲକୁଲ, ଯାହା ପଦ୍ମନାଭ ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ଭିତରେ ଡିଏଭି କଲେଜରେ ମଧ୍ୟ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏନେଇକି ସଭାସ୍ଥଳ ଦେଖିପାରୁଥିବେ ଆପଣ, ସଭାସ୍ଥଳରୁ ହିଁ ପଦ୍ମନାଭ ଆମକୁ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି ବି। ଏହାପରେ କୋରାପୁଟ ସଦ୍ଭାବନା ସଭାଗୃହରେ ମଧ୍ୟ ଜିଲ୍ଲାର ବିକାଶ କିଭଳି ହେବ ତାକୁ ନେଇକି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ମଧ୍ୟ କରିବେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ସିଧାସଳଖ ଆମକୁ କୋରାପୁଟ ଠାରୁ ସୂଚନା ଦେଉଥିଲେ।